ପୁଣି ଅଡୁଆରେ ତାଳଚେର ବିଧାୟକ ବ୍ରଜ ପ୍ରଧାନ। ବିଧାୟକଙ୍କ ପତ୍ନୀ ବୋଲି ନିଜକୁ ଦାବି କରି ପତ୍ନୀର ଅଧିକାର ପାଇଁ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ମହିଳା। ମନ୍ଦିରରେ ବ୍ରଜଙ୍କୁ ବିବାହ କରିଥିବା ନେଇ ଦାବି କରୁଥିବା ମହିଳା ନିଜ ଜୀବନ ପ୍ରତି ବିପଦ ଦର୍ଶାଇ ସୁରକ୍ଷା ଲୋଡ଼ିଛନ୍ତି। ବ୍ରଜଙ୍କ ସହ ଏହି ମହିଳାଙ୍କର କିଛି ଅନ୍ତରଙ୍ଗ ଚାଟିଂର ମେସେଜ ବି ପଦାକୁ ଆସିଛି। ଏପଟେ ବ୍ରଜ କହିଛନ୍ତି, ବିବାହ କଥା ମିଛ, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି।
ବିଜେଡି ବିଧାୟକ ବ୍ରଜ ପ୍ରଧାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ମୁହଁ ଘୋଡ଼ାଇଥିବା ଏହି ମହିଳା ଜଣକ ମହିଳା ଥାନାରେ ଅଭିଯୋଗ କରିଛନ୍ତି, ବିଧାୟକ ବ୍ରଜ ପ୍ରଧାନ ହେଉଛନ୍ତି ତାଙ୍କର ସ୍ୱାମୀ। ପୁରୀ ମହାଲକ୍ଷ୍ମୀଙ୍କ ମନ୍ଦିରରେ ବ୍ରଜଙ୍କୁ ଗନ୍ଧର୍ବ ମତରେ 2015 ଏପ୍ରିଲ 5ରେ ସେ ବିବାହ କରିଥିଲେ। ଏବେ କିନ୍ତୁ ବ୍ରଜ ତାଙ୍କୁ ପତ୍ନୀ ଭାବେ ଗ୍ରହଣ କରୁନାହାନ୍ତି। ଖାଲି ସେତିକି ନୁହେଁ, ବିଧାୟକଙ୍କ ବିରୋଧରେ ଅଭିଯୋଗ କଲେ ଜୀବନରୁ ମାରିଦେବା ନେଇ ମଧ୍ୟ ଖୋଦ୍ ବିଧାୟକ ଓ ତାଙ୍କ ଲୋକମାନେ ଧମକ ଦେଉଥିବା ନେଇ ଏତଲାରେ ଦର୍ଶାଇଛନ୍ତି ମହିଳା। ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ମାଗିଛନ୍ତି ଏହି ମହିଳା।
ସ୍ୱାମୀଙ୍କ ବିରୁଦ୍ଧରେ ଆଣୁଛି କି ସେ ମୋତେ ବାଡ଼ାବାଡ଼ି କରୁଛନ୍ତି, ଏବେ ଫିଜିକାଲି ହାରାସମେଣ୍ଟ କରୁଛନ୍ତି, ମେଣ୍ଟାଲି ମୋତେ ମାରିଦେବା ପାଇଁ ଧମକ ଦେଉଛନ୍ତି, କହୁଛନ୍ତି ଯଦି କାହା ଆଗରେ କିଛି କହିବୁ ମୁଁ ତୋତେ ଜୀବନରୁ ମାରିଦେବି। ସେଇ ସବୁ ଅଭିଯୋଗ ଆଣିକି ଆସିଥିଲି। ନାଇଁ, ମୋତେ ଭୁବନେଶ୍ୱର ଘରକୁ ନିଅନ୍ତି, ତାଳଚେର ଘରକୁ ନିଅନ୍ତିନି। ଭୁବନେଶ୍ୱର ଘରକୁ ମୁଁ ଯାଏ, କାରଣ ଆମର ବାହାଘରଟା ମନ୍ଦିରରେ ହେଇଥିଲା ନା, ପବ୍ଲିକଲି ଯଦି ବାହାଘର କେଉଁଠି କହିଦେବୁ ସେଥିପାଇଁ ମାରିବେ।
ଏ ହେଉଛି ସୋସିଆଲ ମିଡିଆରେ ବ୍ରଜ ପ୍ରଧାନଙ୍କ ସହ ମହିଳାଙ୍କ କଥାବାର୍ତ୍ତାର କିଛି ଅଂଶ। ଯଦିଓ ମହିଳା ଦାବି କରୁଥିବା ଲୋକ ବିଧାୟକ କି ନୁହେଁ, ଯେଉଁ ମୋବାଇଲ ନମ୍ବର ସେ ଚାଟିଂ କରିଛନ୍ତି ତାହା ବ୍ରଜ ପ୍ରଧାନଙ୍କ ନମ୍ବର କି ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏଥିରେ ଦୁହେଁ ପରସ୍ପରକୁ ଭଲ ପାଉଥିବା କଥା ଉଲ୍ଲେଖ କରିଛନ୍ତି। ଚାଟିଂରେ ବିଧାୟକଙ୍କ ଫଟୋ ବି ରହିଛି, କିଛି ଅଶ୍ଳୀଳ କଥାବାର୍ତ୍ତା ବି ରହିଛି, ଯାହା ଦେଖାଇବା ସମ୍ଭବ ନୁହେଁ। ସ୍ତ୍ରୀ ଭାବରେ ବିଧାୟକଙ୍କ ସରକାରୀ ବାସଭବନରେ ରହିବାକୁ ଚାହିଁବାରୁ ବ୍ରଜ ବାରଣ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ମହିଳା। ତେବେ ଏହି ଅଭିଯୋଗକୁ ବିଧାୟକ ବ୍ରଜ ପ୍ରଧାନ ଖଣ୍ଡନ କରିଛନ୍ତି। ଏହା ପଛରେ ଷଡ଼ଯନ୍ତ୍ର ଥିବାର ପାଲଟା ଅଭିଯୋଗ ବି ଆଣିଛନ୍ତି ବିଧାୟକ।
ଭୁବନେଶ୍ୱର ଥିବା ଅବସ୍ଥାରେ ସେ ଆସିଥିଲେ ଥରେ ସାକ୍ଷାତ କରିବା ପାଇଁ। ତାଙ୍କ ମା ନଷ୍ଟ ହୋଇଯାଇଛନ୍ତି, ବାପା ବି ନଷ୍ଟ ହୋଇଯାଇଛନ୍ତି, ସେ ସାହାଯ୍ୟ ମାଗିବା ପାଇଁ ଆସିଥିଲେ। ଏମିତି 3-4 ଥର ସେ ମୋଠୁ ସହାୟତା ନେଇଛନ୍ତି। ୟାକୁ ମଧ୍ୟ ଚକ୍ରାନ୍ତ କରାଯାଇଛି ମୋର ମାନ ସମ୍ମାନକୁ ହାନି କରିବା ପାଇଁ। ଯଦି କାହାକୁ କୌଣସି ସମୟରେ ସାହାଯ୍ୟ କରିବାକୁ ପଡ଼େ, ତାହେଲେ ଯଦି ତାର ମୂଲ୍ୟବୋଧ ହେଉଛି ବଦନାମ କରିବା, ସେଥିରେ ଆଉ କିଛି କହିବା।
ପୂର୍ବରୁ ଜୁଲାଇ ମାସରେ ବ୍ରଜ ପ୍ରଧାନଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହ ସମ୍ପର୍କକୁ ନେଇ ବିବାଦ ଉପୁଜିଥିଲା। ସେତେବେଳେ ବି ଯୁବତୀଙ୍କ ସହ ବ୍ରଜଙ୍କ ସୋସିଆଲ ମିଡିଆ ଚାଟିଂକୁ ନେଇ ତୁମ୍ଭି ତୋଫାନ କରିଥିଲା ଯୁବ କଂଗ୍ରେସ। ମାମଲା ଥାନାକୁ ଯାଇଥିଲା। ଏବେ ଆଉ ଜଣେ ମହିଳାଙ୍କ ଅଭିଯୋଗ ବ୍ରଜଙ୍କ ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ଅନୁଗୁଳରୁ ବିରଜାଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।